କଥା କହୁଥିଲେ, କିଏ ସେ ପକ୍ଷୀ? କୁହନ୍ତୁ ମତେ ତାର ଜନ୍ମ ବିବରଣୀ ପ୍ରଭୁ।
ଓ, ଏ କି ବିଷମ ହେଲା! ପାର୍ବତୀ ଯେଉଁ କଥା ଅବସରି ଯାଇଥିଲେ, ପୁଣି ଯଦି ସେଇ କଥା ଜାଣନ୍ତି ତାହେଲେ ତ।
ଆଉ କଣ ଭାବୁଛନ୍ତି ପ୍ରଭୁ?
ନା ପ୍ରିୟେ, କିଛି ନୁହେଁ। କହୁଛି ମୁଁ ସେ ପକ୍ଷୀର ଜନ୍ମ ବିବରଣୀ।
ଶଙ୍କର କୁହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତ୍ୟ ଯୁଗ କଥା ଏବେ କହୁଛି ବିଚାରିଲୋ ପ୍ରିୟ ସହି। ଜନମ ହୋଇଲା ଶୁକ ପକ୍ଷୀ ଲୋ ପ୍ରିୟ ସହି। ଶଙ୍କର କୁହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତ୍ୟ ଯୁଗ କଥା ଏବେ କହୁଛି ବିଚାରିଲୋ ପ୍ରିୟ ସହି। ଜନମ ହୋଇଲା ଶୁକ ପକ୍ଷୀ ଲୋ ପ୍ରିୟ ସହି। ଏକ ଦିନେ ବ୍ରହ୍ମଦେବ ସ୍ନାନ କରୁଥିଲେ, ତର୍ପଣ ସାରନ୍ତେ ଶୁକ ପକ୍ଷୀକୁ ଦେଖିଲେ ଲୋ ପ୍ରିୟ ସହି। ପ୍ରଣାମ କରିଲା ଶୁକ ଯାଇ ଲୋ ପ୍ରିୟ ସହି।
ଆସ ଆସ ବାବା, ଆସ। ପ୍ରଣାମ ଚତୁରାନନ। କିଏ କିଏ ତୁମେ କିଏ? ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଚିତ୍ରକ ଗନ୍ଧର୍ବ। ଦିଅ ଦିଅ, ସେ ପକ୍ଷୀକୁ ମତେ ଦିଅ।
ନିଅରେ ଗନ୍ଧର୍ବ ସେ ନଈ ଶୁକ ପକ୍ଷୀକୁ, ଅତି ଯତନରେ ନେଇ ପାଳିବ ଏହାକୁ ରେ। ସେ କହିଲେ, କେବେ ତୁ ନ କରିବୁ ଅନ୍ୟଥାରେ ମୋର କଥା। ପିତାମହ ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ପାଳିଲେ ଲୋ ପକ୍ଷୀ ବର। ଦିନୁ ଦିନ ବଢ଼ଇ ଶରୀର ଲୋ ପକ୍ଷୀ ବର। ରାଜନଗରେ ମୋର ନ ଲାଗଇ ମନ, ପ୍ରିୟ ହେ ମେଲାଣି ମତେ ରହିବି ଜୀବନ ହେ। ସେ କହିଲା, ଗନ୍ଧର୍ବ ତାହାକୁ ନ ଛାଡ଼ିଲା ଲୋ, ସେ କହିଲା। ଦିନୁ ଦିନ ପକ୍ଷୀ ବର ହେଲା କ୍ରୋଧ ଭର, ଚକ୍ଷୁଘାତ କଲା ଯାଇ ଗନ୍ଧର୍ବ ଶରୀର ଲୋ, ବୁକୁ ଫାଟି ବୁକୁ ଫାଟି ବହି ରୁଧିର ଲୋ ପକ୍ଷୀ ବର।
ଶୁକ ପକ୍ଷୀ, ଶୁକ ପକ୍ଷୀ, ଶୁକ ପକ୍ଷୀ, ଇଏ କଣ କଲି ମୁଇଁ? ଶୁକ ପକ୍ଷୀକି ବଧ କରିଦେଲି। ନା, ଫେରିଯିବି, ନ ଯିବି, ନ ଯିବି ପ୍ରଭୁ ଚତୁରାନଙ୍କ। ହଁ। ନାଇଁ, ଏ କଣ କଲୁ ଏ ପାଷାଣ୍ଡ? ତୋର ହରାଇଣ ଜ୍ଞାନ, କରିଲୁ ଶୁକକୁ ବଧ। ତୁ ଯୋଉ ପକ୍ଷୀକୁ ଶିକାର କରିଛୁ, ତୁ ଯୋଉ ଶିକାର କୂଳରେ ଜନ୍ମ ନେବୁ। ଚଢିଆ ନାମରେ ମର୍ତ୍ତ୍ୟରେ, ଚଢିଆ ନାମରେ ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
ବ୍ରହ୍ମାଭିଶାପ ନିଆରେ ଗନ୍ଧର୍ବ ସେନା, ଶିକାରୀ କୂଳରେ ତୁହି ହୋଇବୁ ଜନମରେ ମର୍ତ୍ତ୍ୟପୁରେ, ଜନମିବୁ ଚଢ଼ୟା ନାମରେ ରେ ମର୍ତ୍ତ୍ୟପୁରେ। ଏକାମ୍ର କାନନେ ଯାଇ କରିବୁ ଶିକାର, ଏହି ଶୁକ ପକ୍ଷୀ ଥିବ।